ଦକ୍ଷିଣ ଓଡ଼ିଶାର ଅନ୍ୟତମ ପ୍ରମୁଖ ସହର ଜୟପୁର ବଜାରରେ ପ୍ଲାଷ୍ଟିକ ଅଣ୍ଡା ବିକ୍ରି ହେଉଥିବାର ଅଭିଯୋଗ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ଏନେଇ ସହରବାସୀ ଭୟଭୀତ ହୋଇପଡ଼ିଛନ୍ତି। ସୂଚନାଯୋଗ୍ୟ କି, ଜୟପୁର ସହର ପାର୍କ ଲାଇନରେ ରହୁଥିବା ବିବେକ ବେହେରା ନାମକ ଜଣେ ଯୁବକ ଦୋକାନରୁ ଦୁଇଟି ଅଣ୍ଡା ଆଣିଥିଲେ। ତେବେ ଏହି ଦୁଇଟି ଅଣ୍ଡାକୁ ଆଣି ଭାଙ୍ଗିବା ସମୟରେ ଏକ ପ୍ଲାଷ୍ଟିକ ଆବରଣ ବାହାରିଥିଲା। ତେଣୁ ସେ ଅଣ୍ଡାଟିକୁ ନିଆଁରେ ଦେଖାଇବାରୁ ଅଣ୍ଡାଟି ମଧ୍ୟ ପୋଡ଼ି ଯାଇଥିଲା। ତେଣୁ ଏହା ପ୍ଲାଷ୍ଟିକ ଅଣ୍ଡା ବୋଲି ସହରରେ ଚର୍ଚ୍ଚା ହେଉଥିବା ବେଳେ ସହରର ଅନ୍ୟ ଜଣେ ମହିଳା ମଧ୍ୟ ଘରକୁ ଆଣିଥିବା ଅଣ୍ଡା ପ୍ଲାଷ୍ଟିକ ବୋଲି ଅଭିଯୋଗ କରିଛନ୍ତି। ତେବେ ଏଥିପ୍ରତି ଜିଲ୍ଲା ପ୍ରଶାସନ ତଥା ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ବୁଝିଲ? ଉଠିଲୁ? ହଁ, ଉଠା ଉଠା।
ହୁଁ।
ଉଠିଲୁ?
ହୁଁ।
ହେଲା।
ହୁଁ।
ଦେଖନ୍ତୁ ଭାଇ, ଜୟପୁରରେ ପ୍ଲାଷ୍ଟିକ ଅଣ୍ଡା, ଅଣ୍ଡା ଭିତରୁ କେମିତି ପ୍ଲାଷ୍ଟିକ ଯାକ ବାହାରୁଛି, ପ୍ଲାଷ୍ଟିକ ଆବରଣ। ଦେଖନ୍ତୁ କେମିତି ପ୍ଲାଷ୍ଟିକର। ଦେଖନ୍ତୁ, ଆସନ୍ତୁ ଉଡ଼େଇବା, ଆସନ୍ତୁ।
ଦେଖେ।
ଦେଖନ୍ତୁ, ଦେଖନ୍ତୁ ପ୍ଲାଷ୍ଟିକ କେମିତି ଜଳୁଛି। ଅଣ୍ଡା କେବେ ଏମିତି ଜଳିବାର ଆପଣ ଦେଖିଛନ୍ତି କି?
ଏମିତି ପ୍ଲାଷ୍ଟିକ ବାହାରିବା।
ଦେଖନ୍ତୁ ପ୍ଲାଷ୍ଟିକ ଅଣ୍ଡା।
ଦେଖିଲୁ, ସମାନ ମାଲକାନଗିରି।
ପୁରା ପୁରା।
କୋରାପୁଟ ଜିଲ୍ଲାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।